ଗୁରୁ ମନ୍ତ୍ରଟା ସାର୍ବଜନୀନ ହୁଏ ନାହିଁ। ଜିତିବାର ଯେଉଁ ମନ୍ତ୍ର ସେଟା ହେଉଛି ଆଭ୍ୟନ୍ତରୀଣ ରଣକୌଶଳ। ସେ ରଣକୌଶଳକୁ ସାର୍ବଜନୀନ କରିକିରି ପ୍ରତିପକ୍ଷ ପାଖରେ ପହଞ୍ଚାଇବାଟା ରାଜନୀତିରେ ହୁଏ ନାହିଁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ତାଙ୍କର ଯେଉଁ ଅନୁଭବ, ତାଙ୍କର ଯେଉଁ ଅନୁଭୂତି, ସେଟା ଆମ ସାଙ୍ଗରେ ବାଣ୍ଟିଲେ। କାର୍ଯ୍ୟକର୍ତ୍ତାମାନେ କେଉଁ ଭଳିଆ କାମ କରୁଛନ୍ତି ଏବଂ କେଉଁ ଭଳିଆ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି, କେଉଁ ସ୍ତରର ଲୋକଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ିବାର ଅଛି, ସେମାନଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରିବାର ଅଛି, ସେମାନଙ୍କର ବିକାଶର ଉତ୍ତରଦାୟିତ୍ୱ ହାତକୁ ନେବାର ଅଛି। ଏସବୁ ମୋଟାମୋଟି ପ୍ରସଙ୍ଗ ଥିଲା, ଯେଉଁ ପ୍ରସଙ୍ଗରେ ସେ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ସମ୍ବାଦ କଲେ ଏବଂ ସମ୍ବାଦର ଅର୍ଥ ହେଉଛି କାର୍ଯ୍ୟକର୍ତ୍ତାମାନଙ୍କ ଠାରୁ ମଧ୍ୟ ଶୁଣିଲେ, ସେମାନଙ୍କୁ ମଧ୍ୟ ତାଙ୍କର ଅନୁଭବ ବାଣ୍ଟିଲେ। ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ହେଲା ଯେ କେଉଁ ମନ୍ତ୍ରକୁ ଗ୍ରହଣ କଲେ ଆମେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା। ତେଣୁ ତାଙ୍କର ଯେନ୍ ଲମ୍ବା ସମୟର ଅନୁଭବ, ଲମ୍ବା ସମୟର ଅନୁଭୂତି, ସେଇଟା କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗେ ସେୟାର କଲେ। ମୋଟାମୋଟି ଗୁରୁମନ୍ତ୍ର, 10ଟା ଗୁରୁମନ୍ତ୍ର ଗୋଟେ ନିର୍ବାଚନରେ ଗୋଟେ ଦଳକୁ ସଫଳ କରିବା ପାଇଁ ଏବଂ ଗୋଟେ ସମାଜ ଭିତରେ ଦଳର କାର୍ଯ୍ୟକର୍ତ୍ତାକୁ ନିର୍ମାଣ କରିବା ପାଇଁ, ସଫଳ କାର୍ଯ୍ୟକର୍ତ୍ତା, ଯୋଗ୍ୟ କାର୍ଯ୍ୟକର୍ତ୍ତା ନିର୍ମାଣ କରିବା ପାଇଁ, ନୂଆ ନୂଆ ଲୋକଙ୍କୁ ପାର୍ଟି ସାଙ୍ଗରେ ଯୋଡ଼ିବା ପାଇଁ ଯେଉଁ ବିଭିନ୍ନ ମନ୍ତ୍ର ଅଛି, ସେଇ ମନ୍ତ୍ର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀର, ଲୋକସଭା ନିର୍ବାଚନ ମଣ୍ଡଳୀର ସାତଟା ବିଧାନସଭାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯେଉଁ ଆଇଥିଲେ, ତାଙ୍କୁ ସେ ମନ୍ତ୍ର ଦେଇଛନ୍ତି। ସେ ମନ୍ତ୍ର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଗ୍ରହଣ କରିଛନ୍ତି। ସେଇ ମନ୍ତ୍ରକୁ ନେଇକରି ଆଗାମୀ ଦିନରେ ଆମେ ତଳକୁ ଓହ୍ଲେଇବୁ ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଯେଉଁ ସମୟ ରହିଲା, ସେ ସମୟରେ ଆମର ନିଷ୍ଠା ଏବଂ ପ୍ରତିବଦ୍ଧତା ଦଳ ପ୍ରତି ଏବଂ ସମାଜ ପ୍ରତି ବଢ଼ିବାର ସାଙ୍ଗରେ ସାଙ୍ଗରେ ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ବରଗଡ଼ ସଂସଦୀୟ କ୍ଷେତ୍ରରେ ଯେମିତି ଭାରତୀୟ ଜନତା ପାର୍ଟି ବିପୁଳ ସଫଳତା ପାଇବ, ସେ ଦିଗରେ ଆମେ ନିଜକୁ ତଳ ସ୍ତରରେ, ତୃଣମୂଳ ସ୍ତରରେ ପହଞ୍ଚିବୁ ଏବଂ ଲୋକଙ୍କ ସାଙ୍ଗରେ ମିଶିକରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବାର କାମ ଆରମ୍ଭ କରିବୁ। ଲୋକସଭା ଆଗୁଆ ହେବାର ନାହିଁ। ଶୁଣାଯାଉଛି ଯେ ବିଜୁ ଜନତା ଦଳ ଆଗୁଆ ବିଧାନସଭା ନିର୍ବାଚନ କରେଇପାରେ। ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି, ଯିଏ ଯଦି ଲୋକସଭାକୁ ଛାଡ଼ିକରି ସ୍ୱତନ୍ତ୍ର ଭାବରେ ବିଧାନସଭା ଅଲଗା କରିବାର ଦମ୍ ଅଛି ବିଜୁ ଜନତା ଦଳର, ଥରେ କରେଇକିରି ଦେଖନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳର ଦଶା କ'ଣ ହେବ। ଥରେ ଆଗୁଆ ନିର୍ବାଚନ କରାଲେ ସେମାନେ ଜାଣିପାରିବେ।
ସାହସ ନାହିଁ ବୋଲି କହୁଛି।
ମୋତେ ଲାଗୁଛି ସାହସ ନାହିଁ। ଆମେ ଆଗରୁ କହୁଛୁ, କାହିଁକି ଲୋକସଭା ସାଙ୍ଗରେ କରୁଛନ୍ତି? 2000 ମସିହାରେ ଯେଉଁ ନିର୍ବାଚନ ହେଲା, 2004ରେ ଯେଉଁ ନିର୍ବାଚନ ହେଲା, ଆଗୁଆ ନିର୍ବାଚନ ସେ ସମୟରେ ଲୋକସଭାର ହେଇଥିଲା। ଓଡ଼ିଶା ସରକାର ମଧ୍ୟ ସେ ସମୟରେ ଆଗୁଆ ନିର୍ବାଚନ କରିଦେଲେ। ତେଣୁ ଲୋକସଭା ସାଙ୍ଗରେ ଯିବା ପାଇଁ ସବୁବେଳେ ସେମାନେ ଚିନ୍ତା କରନ୍ତି, ଅଲଗା ନିର୍ବାଚନ ହେଲେ, ଯଦି ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ବିଧାନସଭାର ନିର୍ବାଚନ ହୁଏ, ଗୋଟେ ରାଷ୍ଟ୍ରୀୟ ଦଳ ଲୋକସଭାରେ ନିର୍ବାଚନ ସମୟରେ ସାରା ଦେଶରେ ରାଷ୍ଟ୍ରୀୟ ଦଳର ନେତାମାନେ ଏନଗେଜ୍ ହେଇ ରହନ୍ତି ସାରା ଦେଶରେ। ଯଦି ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ଏକୁଟିଆ ବିଧାନସଭା ନିର୍ବାଚନ ହେବ, ସାରା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଆସିକରି ଓଡ଼ିଶାରେ କ୍ୟାମ୍ପ କରିବେ, ମୁକାବିଲା କରିପାରିବେ ତ? ଆଉ ଯଦି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସେମାନେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି।
ଦେଖନ୍ତୁ, ଆଜି ଆମର ଅଧ୍ୟକ୍ଷ, ଆମ ସମସ୍ତ ନେତା ଜେପି ନଡ୍ଡାଜୀ ବରଗଡ଼ ଲୋକସଭା, ମାନେ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ଜିଲ୍ଲା ପୁରା ଟିମ୍ ଏବଂ ତାର ଉଦ୍ବୋଧନ କାର୍ଯ୍ୟକ୍ରମ ଭେଟିଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ସଂଗଠନ ସ୍ତରରେ ଦଳ ମଜବୁତ ହେବ, କିଭଳି ଭାବରେ ବିଜେଡି ବିରୁଦ୍ଧରେ ଲଢ଼େଇ ହେବ, ସଂଗ୍ରାମ ହେବ, ଆମେ ଯେଉଁ ମହାଜନସମ୍ପର୍କ ତାକୁ କିଭଳି ଭାବରେ ଆହୁରି ଭଲ ଭାବରେ ଆମେ ସମାପନ କରିପାରିବା, ତା ବିଷୟରେ କହିଲେ। ପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ସଂଗଠନ ସ୍ତରରେ ମଜବୁତ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ। ଲୋକ ଚାହୁଁଛନ୍ତି ବିଜେପିକୁ ଆସିବା ପାଇଁ ଏବଂ ବିଜେପିକୁ ମଜବୁତ କରାଯିବ ଏବଂ 2024ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବରଗଡ଼ ଏବଂ ଝାରସୁଗୁଡ଼ାର ସମସ୍ତ ବିଧାନସଭାରେ ଏବଂ ବରଗଡ଼ ଲୋକସଭାରେ ଜିତିକି ଆସିବ।
ଏବେ ଦେଖିବେ, ରାଷ୍ଟ୍ରୀୟ ସଭାପତି ଆସିଥିଲେ, ଟାଟା ପାୱାର ବିଦ୍ୟୁତ କାଟ କଲାଣି।
ଦେଖନ୍ତୁ, ଟାଟା ପାୱାର ନୁହେଁ, ବାର ବାର ଆମେ ଶକ୍ତି ମନ୍ତ୍ରୀ ମଧ୍ୟ ତାଙ୍କ ପ୍ରୋଗ୍ରାମରେ ବିଦ୍ୟୁତ କାଟ ହେଉଛି ଏବଂ ବିଗତ ଦିନରେ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ ଟାଟା ପାୱାର ଅଫିସ ଘେରାଉ ହୋଇଥିଲା। ଆମର ଦାବି ରହିଛି ଯେ ଲୋକଙ୍କୁ ହଇରାଣ କରନ୍ତୁ ନାହିଁ, 24 ଘଣ୍ଟିଆ ଯେଉଁ କଥା ବିଦ୍ୟୁତ ସେବା କଥା କହୁଛନ୍ତି ତାକୁ ଦିଅନ୍ତୁ। କେବଳ ବିଦ୍ୟୁତ କାଟର କଥା ନୁହେଁ, ଚାଷୀମାନଙ୍କର ମଧ୍ୟ ସମସ୍ୟା ରହିଛି। ୟୁନିଟ୍ ପିଛା ପାଖାପାଖି 200% ଯେଉଁ ରେଟ୍ ଅଛି ତାହା ବଢ଼ି ସାରିଲାଣି। ଆପଣ 2000ରୁ 2023କୁ ଦେଖିବେ, ଲୋକମାନେ ପୁରାପୁରି ଭାବରେ ଓଡ଼ିଶା ଲୋକଙ୍କୁ ନିର୍ଯାତିତ ହେଉଛନ୍ତି। ଯଦିଓ ସେମାନେ କହୁଛନ୍ତି ଯେ ଓଡ଼ିଶା ରାଜ୍ୟ ଏକ ରାଜ୍ୟ, କିନ୍ତୁ ରହିଛି। ନିରନ୍ତର ବିଦ୍ୟୁତ ସେବା ପାଇଁ ଯେଉଁ କଥା ମନ୍ତ୍ରୀ କହୁଛନ୍ତି, ସଚିବ କହୁଛନ୍ତି, କେବଳ ମିଛ ବାହାନା କରୁଛନ୍ତି। ବିଗତ ଦିନରେ 20,000 କୋଟି ଟଙ୍କା ବିଦ୍ୟୁତ ଡିପାର୍ଟମେଣ୍ଟକୁ ଦିଆହେଇଛି, ସେ ପଇସା କୁଆଡ଼େ ଗଲା? ଆପଣ ନିଜେ ଦେଖୁଥିବେ ଯେ ସେ ପଇସା କିଏ ଖାଇଲା ଏବଂ